ଦର୍ଶକ ବନ୍ଧୁ, ଘର ହେଉ, କାର୍ଯ୍ୟକ୍ଷେତ୍ର ହେଉ କିମ୍ବା ସମାଜ ହେଉ, ଯେଉଁମାନେ ବି ଉଚ୍ଚ ପଦ ପଦବୀରେ ଅଧିକାର ହେଇଥାନ୍ତି, ଯେମିତିକି ଆମ ଘରେ ଆମର ମୁରବୀ, କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀ ଏବଂ ସମାଜରେ ବଡ଼ ବଡ଼ ପଦ ପଦବୀରେ ଅଳଙ୍କୃତ ହେଇଥିବା ବ୍ୟକ୍ତି ବିଶେଷମାନେ, ସେମାନଙ୍କ ଉପରେ ଅନେକ ଗୁଡ଼ିଏ ଦାୟିତ୍ୱ ରହିଥାଏ। ଅନେକ ଲୋକମାନଙ୍କର ଆସ୍ଥା, ବିଶ୍ୱାସ, ଭରସା ମଧ୍ୟ ସେମାନଙ୍କ ଉପରେ ରହିଥାଏ। ଯେଉଁ ପଦବୀର ସେମାନେ ଅଧିକାରୀ ହେଇଥାନ୍ତି, ଯେଉଁ ଆସନରେ ସେମାନଙ୍କୁ ବସାଯାଇଥାଏ, ସେହି ପଦବୀର ସେମାନେ ମର୍ଯ୍ୟାଦା କିପରି ଭାବରେ ରଖିବା ଉଚିତ, ସେହି ପଦବୀର ସଦୁପଯୋଗ କିଭଳି ଭାବରେ କରିବା ଉଚିତ, ଆଜି ସେହି ଦିଗ ଉପରେ ଆମେମାନେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ଯଦି ଆପଣମାନେ ସେ ସବୁ ସମସ୍ୟାର ସମାଧାନର ରାସ୍ତା ଖୋଜୁଛନ୍ତି, ସମାଧାନର ସୂତ୍ର ଖୋଜୁଛନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ସମସ୍ୟାଟିକୁ ଲେଖିକି ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦିଅନ୍ତୁ କିମ୍ବା ଏହାର ଛୋଟିଆ ଭିଡ଼ିଓଟିଏ କରିକି ମଧ୍ୟ ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦିଅନ୍ତୁ। ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବାର ପ୍ରଚେଷ୍ଟା ଆମେ ନିଶ୍ଚିତ କରିବୁ। ତାହେଲେ ଲେଖି ରଖନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବରଟି। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9777588911। ତେବେ ଗୁରୁଜୀ, ଆଜିର ଆଲୋଚନାକୁ ଆରମ୍ଭ କରିବା। ପ୍ରଥମେ ଆମେ ପରିବାରଠୁ ଆରମ୍ଭ କରିବା, କାରଣ ପରିବାର, କାର୍ଯ୍ୟକ୍ଷେତ୍ର ଆଉ ସମାଜ ଉଭୟ ପରସ୍ପରର ପରିପୂରକ। ଯଦି ପରିବାର ଶୃଙ୍ଖଳିତ ହୁଏ, ସୁସଂଗଠିତ ହୁଏ, ତାହେଲେ ଆମେ ହସ ଖୁସିରେ ସମୟ ଅତିବାହିତ କରିବା। ତାର ପ୍ରଭାବ ଆମ କାର୍ଯ୍ୟକ୍ଷେତ୍ରରେ ପଡ଼ିବ ଆଉ ଏ ଉଭୟର ପ୍ରଭାବ ଆମର ସମାଜରେ ମଧ୍ୟ ପଡ଼ିବ। ପରିବାରରେ ଯିଏ ମୁଖ୍ୟ ଅଟନ୍ତି, ସେ ହେଉଛନ୍ତି ଆମର ଜେଜେବାପା, ବାପା କିମ୍ବା ବଡ଼ ବାପା ମଧ୍ୟ ଅଟନ୍ତି। ସେମାନଙ୍କର ଦାୟିତ୍ୱ କ'ଣ ରହିଛି ଗୋଟେ ପରିବାର ପ୍ରତି?
ଦେଖନ୍ତୁ, ମୁଖ୍ୟ କରାଯାଏ ନା, ମୁଖ୍ୟ ହେଇଯାଆନ୍ତି। ମନେକର ଯେଉଁ ତମେ ଯେତେବେଳେ ସନ୍ତାନ ସନ୍ତତି ଥିଲ, ଝିଅଟିଏ ଥିଲ, ତମର ବାପା ମା ଥିଲେ, ବାପା ମା ତମର ମୁରବୀ ହେଲେ। ଯଦି ତାଙ୍କଠାରୁ ତାଙ୍କ ବାପା ମା ଘରେ ଥାଆନ୍ତି, ତାହେଲେ ସେ ଘରର ମୁରବୀ ହେଇଯିବେ। ଆମ ଭାରତୀୟ ସଂସ୍କୃତିରେ ଅଛି, ହଁ, ଭାରତୀୟ ସଂସ୍କୃତିରେ ଅଛି, ପରିବାରର ବୟୋଜ୍ୟେଷ୍ଠ ସଦସ୍ୟ ହିଁ ମୁରବୀ ହେବେ, କାହିଁକିନା ତାଙ୍କର ଅଭିଜ୍ଞତା ବେଶୀ, ସମାଜ କ୍ଷେତ୍ରରେ ଉତ୍ଥାନ ପତନକୁ ସେ ବେଶୀ ଜାଣିଛନ୍ତି। ତେଣୁ ସେ ଗୋଟେ ନିର୍ଣ୍ଣୟ ଯେଉଁଟା ନେବେ, ହୁଏତ ସେଟା ଅନ୍ୟମାନଙ୍କୁ କଷ୍ଟ ହୋଇପାରେ, ଅନ୍ୟମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ପରିବାର ପାଇଁ ହିତ ହେଉଥିଲା। କଥା ବୁଝ। ଏଥିପାଇଁ ଯିଏ ଯେଉଁ ପଦବୀରେ ଅଛି, ତାର ଗୋଟେ ବଡ଼ ଜିନିଷ ହେଉଛି ସେ ଅଧିକାରଟାକୁ ଯେତେ ପ୍ରୟୋଗ ନ କରୁ, କର୍ତ୍ତବ୍ୟଟାକୁ ବେଶୀ ପ୍ରୟୋଗ କରିବ,
ଦାୟିତ୍ୱଟିକୁ।
ଅଧିକାର ତ ମିଳିଗଲା। ମନେକର ଯେଉଁ ତମେ ଯେଉଁଦିନ ଜନ୍ମ ହେଲ, ସେଦିନ ତୁମ ବାପା ଗୋଟେ ଅଧିକାର ପାଇଗଲେ, ପିତା। କିଛି ଆଉ କିଛି ଦରକାର ନଥିଲା, ସେ ପିତା ହେଇଗଲେ, ପାଇଗଲେ।
ପିତୃତ୍ୱର ଅଧିକାର
କିନ୍ତୁ ସେତିକି ପାଇଗଲେ କିଛି ବଡ଼ କଥା, ସେ ତ ପଦବୀ ମିଳିଗଲା। ତାପରେ କର୍ତ୍ତବ୍ୟ କ'ଣ? ତମ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ? ମନେକର ତମକୁ ପାଳନ କେବଳ ନୁହେଁ, ତମକୁ ସଂସ୍କାର ଦେବା।
ଲାଳନ ଆଜ୍ଞା।
କାରଣ ତମେ ପୁଅ ଝିଅ ଭିତରେ ଚିନ୍ତା କରି, ମୁଁ ତ କହୁଛି ଝିଅମାନଙ୍କୁ ଅଧିକ ସଂସ୍କାର କେମିତି ଦିଆଯାଉ ତାକୁ ଚିନ୍ତନ କରିବା। ଘରର ଗୋଟେ ମୁରବୀର ପ୍ରଥମ ଚିନ୍ତନ ହଉ, ମୋ ଝିଅକୁ ମୁଁ ଏପରି ତିଆରି କରି ସମାଜକୁ ଛାଡ଼ିବି ଯେମିତି ସମାଜର ଲୋକେ କହିବେ ପ୍ରକୃତ ବାପା ମା ସଂସ୍କାରୀ ବୋଲି ଏଇଭଳି ଝିଅଟିଏ ଦେଇଛନ୍ତି। ପୁଅଟାକୁ ତୁମେ ବୁଝେଇବାର ସୁଯୋଗ ପାଇପାରିବ, ହୁଏତ 25 ବର୍ଷ ପରେ ବି ତୁମ ପାଖରେ ରହିବ, ତୁମେ ବୁଝେଇଦେବ, ଝିଅଟି ଅନ୍ୟ ଜଣଙ୍କ ଘରକୁ ଯିବ। ମୋର ଏ କଥା ଏଠି ଆମର ଆଲୋଚନାର ବିଷୟବସ୍ତୁ ତାହା ନୁହେଁ, କିନ୍ତୁ ପଦବୀଟା ପାଇଲା ପରେ ଗୁରୁତ୍ୱ ବଢ଼ିବା ଦରକାର। ଦେଖନ୍ତୁ, ଆପଣ ଲକ୍ଷ୍ୟ କରିଥିବେ କ୍ଲାସ୍ରେ ସମସ୍ତେ ଆମେ ସାଙ୍ଗରେ ପଢ଼ନ୍ତି, ତା ଭିତରେ ଗୋଟେ ମନିଟର ବଛାଯାଏ, ବୁଝିଲେ? କ୍ଲାସ୍ରେ ପଢ଼ିଲା ବେଳେ ଦେଖୁଥିବନି, ସାର୍ ଜାଣନ୍ତି ଯେ ଆମର କ୍ଲାସ୍ ଟିଚର ଜାଣନ୍ତି ଯେ ଆମକୁ ପଢ଼ାନ୍ତି, ସିଏ ବୁଝନ୍ତି ଯେ ପିଲାଟାକୁ ମନିଟର କାହିଁ କରାଯିବ। ଆଉ ଦେଖିବେ ବେଳେବେଳେ ମନିଟର ଯେ ସେ ବିଦ୍ୟାରେ ଶ୍ରେଷ୍ଠ ଲୋକଙ୍କୁ ମନିଟର ହେଉନଥିବ, ମାନେ ଚଳେଇ ପାରୁଥିବା ଲୋକଙ୍କୁ ମନିଟର କରାଯାଏ। କ୍ଲାସ୍ରେ ଯେ ଭଲ 1 ନମ୍ବର ରଖୁଛି ତାକୁ ଯେ ମନିଟର କରାଯାଏ ଏମିତି ନାହିଁ। କହିବାର ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ସମାନ, କିନ୍ତୁ ମୋତେ ଗୋଟେ ମନିଟର ପଦବୀ ମିଳିଲା, ମୋର କାମ କ'ଣ? ଶ୍ରେଣୀରେ ଶୃଙ୍ଖଳା ରକ୍ଷା କରିବି, ଶିକ୍ଷକମାନେ ଆଇଲା ବେଳେ ମୋର ଭାଇମାନେ ଭଉଣୀମାନେ କେମିତି ଶୃଙ୍ଖଳା ରହିବେ ତା କଥା ବୁଝେଇବି, ଏବଂ କେଉଁଠି ଭୁଲ ଭାଲ ହେଲେ ସାର୍ମାନଙ୍କୁ କହି ଦରକାର ପଡ଼ିଲେ ଦଣ୍ଡ ବି ଦେବି, ପୁରସ୍କାର ବି ଦେବି, ବା ତାଙ୍କୁ ଆହୁରି ସୁନ୍ଦର ରଖିବି। ଇଏ ପଦବୀ ମିଳିଗଲା, ପଦବୀକୁ ଉପଯୋଗ କରିବାର ଜ୍ଞାନ ନାହିଁ ବୋଲି ସମାଜ ନଷ୍ଟ ହେଉଛି।
ଆଜ୍ଞା।
ପଦବୀ ତ ମିଳିବ, ଆମ ସମାଜରେ ନିୟମ ଅଛି, ପ୍ରମୋସନ୍ ମିଳିବ, ଆପଣ ଏତିକି ଦିନ ଚାକିରି କଲେ ଇୟା ହେବ। ଧରନ୍ତୁ ଆପଣ ପ୍ରଥମେ ଜଣେ ଅଧ୍ୟାପକ ହେବେ, ତାପରେ ପ୍ରାଧ୍ୟାପକ ହେବେ।
ଗୋଟେ ଅଛି, ଆପଣ ମାଷ୍ଟର ହେଲେ କିଛି ଦିନ ପରେ ହେଡ଼ମାଷ୍ଟର ହେବେ।
ସେଇ କାର୍ଯ୍ୟକ୍ଷେତ୍ର କଥା ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି। ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ଜଣେ ବ୍ୟକ୍ତି ଗୋଟେ ଉଚ୍ଚ ପଦସ୍ଥ ସ୍ଥାନରେ ଅଧିକୃତ ହେଇଥାନ୍ତି, ତାଙ୍କ ତଳେ ଅନେକ ଜଣ କର୍ମଚାରୀ ମଧ୍ୟ କାମ କରନ୍ତି, ସେତେବେଳେ ତାଙ୍କର ମଧ୍ୟ ଦାୟିତ୍ୱ ବଢ଼ିଯାଏ, ଯେମିତି ନିଜର କର୍ମଚାରୀମାନଙ୍କୁ ନେଇକି ଗୋଟେ ଭଲ ସେ କାର୍ଯ୍ୟ କରିବେ ବା କାର୍ଯ୍ୟାଳୟକୁ ସୁଗଠିତ ରଖିବେ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଯିଏ ଉଚ୍ଚ ପଦସ୍ଥ ଅଧିକାରୀ ଜଣକ ସେ ହିଁ ବିଶୃଙ୍ଖଳିତ ଥାଆନ୍ତି, ସେ ହିଁ କର୍ମଚାରୀମାନଙ୍କୁ ନିମ୍ନ ସ୍ତରରେ ଦେଖନ୍ତି, ଯାହାଦ୍ୱାରା ସବୁକିଛି ବିଶୃଙ୍ଖଳା ସୃଷ୍ଟି ହେଇଥାଏ।
ଦେଖନ୍ତୁ, ପଦପଦବୀ ପାଇବାଟା କହୁଛି ବଡ଼ ସହଜ, କିନ୍ତୁ ତାକୁ ନିର୍ବାହ କରିବା, ତାକୁ ଚଳେଇବା, ସବୁଦିନ ଶୃଙ୍ଖଳିତ ଭାବରେ ଚଳେଇବା ମହା କଷ୍ଟକର। ଦେଖନ୍ତୁ, ବିବାହ କରିବା ସହଜ, ବାପା ମା ହେବା କଷ୍ଟ। ମୋ କଥାଟା ବୁଝୁଛନ୍ତି ତ?
ଆଜ୍ଞା।
ସମାଜରେ ଅନେକ ଲୋକ ବିବାହ କରି ପକାଉଛନ୍ତି। ବିବାହ କରିବାଟା ବଡ଼ କଥା ନୁହେଁ। ତୁମେ ଜଣେ ସନ୍ତାନ ସନ୍ତତିର ଜନକ ହେବା ପୂର୍ବରୁ 100 ଥର ଚିନ୍ତା କର, ମୁଁ ମୋ ସନ୍ତାନ ପାଇଁ ସମୟ ଦେଇପାରିବି ତ? ଶୃଙ୍ଖଳିତ କରିପାରିବି ତ? ମୋ ଅର୍ଥରୁ କାଟିକି ତାକୁ ସୁଖ ଦେଇପାରିବି ତ? ତମ ସୁଖରୁ କାଟିକି ତାକୁ ସୁଖ ଦେଇପାରିବ ତ? ମୁଁ ଘରୁ ଆରମ୍ଭ କରୁଛି। ବର୍ତ୍ତମାନ ମାଆଟିଏ ରାତିରେ ଯଦି ମୋତେ ଜ୍ୱର ହେଇଛି, ମା ଅନିଦ୍ରା ହେଲେ ମୁଁ ତ ଶୋଇବି। ମୋ ଶବ୍ଦରେ ବୁଝନ୍ତୁ। ବାପା ନିଜ ସୁଖରେ ଆଗରୁ ବଜାରରେ ଜଳଖିଆ ଖାଉଥିଲେ, ଏବେ ସେ ପଇସା ବନ୍ଦ କଲେ ତ ମୋ ପାଇଁ ଔଷଧ ଆସିବ। ତାଙ୍କ ସୁଖରୁ କାଟିଲେ ତ ଆଉ ଜଣଙ୍କୁ ସୁଖ ଦେଇଯିବ। ଖାଲି ପଦବୀ ମିଳିବାଟା ବଡ଼ କଥା ନୁହେଁ। ନମ୍ବର 2, ପୁଣି ଆସିବା କାର୍ଯ୍ୟାଳୟକୁ। କାର୍ଯ୍ୟାଳୟରେ ଯାହାକୁ ଅଧିକ ଦାୟିତ୍ୱ ଦିଆଯାଏ ବା ଯାହାକୁ ଗୋଟେ ଅଫିସର ସମୟ ଦିଆଯାଏ, ତାକୁ କ'ଣ କୁହାଯାଏ? ଅଫିସର କାର୍ଯ୍ୟାଳୟର ଅଧ୍ୟକ୍ଷ ବା କାର୍ଯ୍ୟାଳୟର ମୁଖ୍ୟ ଧରନ୍ତୁ ଆପଣ, ତାଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ?
ଆମେ କୁହନ୍ତି ସାର୍ ଯାହାଙ୍କୁ।
ମୁଁ ଯାହା ପାଇଛି ତ ମୋର ଆସନ, କିନ୍ତୁ ଆସନ କାହା ପାଇଁ ପାଇଛି? ପ୍ରଜା ନଥିଲେ ରାଜା ମିଳେ? ମୋତେ ଜଣେ ରାଜା ବୋଲି ସମ୍ବୋଧନ କରୁଛି କାହା ପାଇଁ? ପ୍ରଜା ଅଛନ୍ତି,
ପ୍ରଜାମାନଙ୍କ ପାଇଁ। ଆଜ୍ଞା।
ସେନାପତି କେମିତି ହେବି ସୈନ୍ୟ ବିନା? ତେଣୁ ମୋତେ ଆଜି ଯେଉଁ ପଦବୀ ମିଳିଛି, ଏ ପଦବୀ ତ ମିଳିଛି ଅନ୍ୟମାନଙ୍କ ପାଇଁ। ଅନ୍ୟମାନେ ଭଲ ରହିଲେ ମୁଁ ଭଲ ରହିବି ନା ମୁଁ ଭଲ ରହିଲେ ସେମାନେ ଭଲ ରହିବେ? ଏ ଜ୍ଞାନ ନାହିଁ ବୋଲି ଆଜି ସବୁ ସୁଖ ମୋତେ ମିଳୁ, ସିଏ କଷ୍ଟ ପାଇଲେ ମୋର ଦୁଃଖ ନାହିଁ ବୋଲି ଚିନ୍ତା ହେଉଛି ବୋଲି ସବୁ କାର୍ଯ୍ୟାଳୟ ଆଜି ଅଡ଼ୁଆ।
ବେଳେବେଳେ ବିଦ୍ରୋହ ମଧ୍ୟ ହେଉଛି, ବେଳେବେଳେ କାର୍ଯ୍ୟାଳୟରେ ତାଲା ମଧ୍ୟ ପଡୁଛି, ବେଳେବେଳେ ସମସ୍ତେ ଗୋଟେ ଗ୍ରୁପ ମଧ୍ୟ ବନି ଯାଉଛନ୍ତି।
ଆଉ ଗୋଟେ ବଡ଼ କଥା, ଯିଏ ଅଧିକାରୀ ହେବ ତାର ନିଜସ୍ୱ ନିର୍ଣ୍ଣୟ ନେବାର ଜ୍ଞାନ ରହିଥିବ, ନହେଲେ ସେ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେଇଯିବ। ମୁଁ ଲକ୍ଷ୍ୟ କରିଥିବେ ବେଳେବେଳେ 5 ଜଣ ଲୋକ ତାଙ୍କୁ ଶିଖେଇ ଦେଉଥିବେ, 5 ଜଣ ଲୋକ ତାଙ୍କୁ ବୁଝେଇ ଦେଉଥିବେ, ତମର ମୋର ବିବାଦ ଅଛି, ଆମେ ଗୋଟିଏ କାର୍ଯ୍ୟାଳୟରେ 2 ଜଣ ଚାକିରି କରୁଛୁ, ତମକୁ କଷ୍ଟ ଦେବା ପାଇଁ ମୁଁ ଅଫିସରଙ୍କୁ ହାତ ବାରିଶ କଲି, ଯାହାଦ୍ୱାରା ତମ ଉପରେ କଷ୍ଟ ହେଲେ ଆମେ ଯେମିତି ଅନ୍ତତଃ ପକ୍ଷେ ମୁଁ ତମକୁ କଷ୍ଟ ଦେଇ ମୁଁ ସୁଖ ପାଇବି। ମୋର କହିବା କଥା, ଯେ ଅଧିକାରୀ ହେବ, ପ୍ରଥମ କଥା ହେଉଛି ସେ ପ୍ରଭାବିତ ହେବନି ଅନ୍ୟ ଦ୍ୱାରା, ନିଜର ନିର୍ଣ୍ଣୟ ନେଇପାରିବ, ନିଜର ନିର୍ଣ୍ଣୟ, ଏବଂ ସେ ନିର୍ଣ୍ଣୟ ନିରପେକ୍ଷ ହେଉଥିବା ଦରକାର। ନିରପେକ୍ଷ ନିର୍ଣ୍ଣୟ ନ ନେଲେ ଆପଣ ପାରିବେନି। ମୋର କହିବା କଥା ହେଉଛି, ପଦବୀ ମିଳିବାଟା ବହୁତ ସହଜ ମା। ଆମକୁ ବହୁତ ପଦବୀ ମିଳିଯାଏ, ଜାଣିଛନ୍ତି ନା? ଜନ୍ମ ହେଲେ ପୁତ୍ରର ପଦବୀ ମିଳିଲା, କିନ୍ତୁ ବଢ଼ିଗଲା ପରେ ପୁତ୍ରର କର୍ତ୍ତବ୍ୟ ପିତାମାତା ମୋତେ କ'ଣ ଯଦି ନ ବୁଝିବି, ପୁତ୍ର ପଦବୀ ପାଇବା ସତ୍ତ୍ୱେ ବି ଲୋକେ ମୋତେ ନିନ୍ଦା କରିବେ। ଆଜିକାଲି ବହୁ ପିଲାମାନଙ୍କୁ କାହିଁ ନିନ୍ଦା କରୁଛନ୍ତି? ପୁଅଟା ଜନ୍ମ ହେଇଥିଲା, ବାପୁ ଗଣ୍ଡେ ଖାଇବାକୁ ଦେବନି, ମା ଗଣ୍ଡେ ଖାଇବାକୁ ଦେବନି, ମା ଯାଇ ଦାଣ୍ଡରେ ଭିକ ମାଗୁଛି, ଗାଳି ଦେଉଛନ୍ତି ନା ନାହିଁ? ପଦବୀ ତ ପାଇଗଲେ ପୁଅ ହିସାବରେ। ସେମିତି ବାପା ହିସାବରେ ପାଇଲା ପରେ ମୋ ପିଲାକୁ ଯଦି ମୁଁ ଚିରା ପ୍ୟାଣ୍ଟ ପିନ୍ଧି ରାସ୍ତାରେ ବୁଲେଇବି, ଲୋକ କ'ଣ କହିବେ? ବାପ ହେବାକୁ ଭଲ ଲାଗୁଥିଲା, ପିଲାକୁ ଖଣ୍ଡେ ପ୍ୟାଣ୍ଟ ଦେଇପାରୁନି, କହିବେ ନା ନାହିଁ? ମୋର ଠିକ୍ ସେମିତି ହେଡ଼ମାଷ୍ଟର ହେଲି, ଯଦି ମୁଁ ପିଲାମାନଙ୍କୁ ଚଳେଇ ପାରିବିନି, ଅନ୍ୟ ମାଷ୍ଟରଙ୍କୁ ସାଙ୍ଗରେ ନେଇପାରିବି ନାହିଁ। ପ୍ରତ୍ୟେକ ଲୋକର ପଦବୀ ଆସିଯିବ ମା, ପଦବୀ କିଛି ବଡ଼ କଥା ନୁହେଁ। ତମେ ଯେଉଁଦିନ ମା ହେଲ ସେଦିନ ଗୋଟେ ପଦବୀ ନା? ତମ ଝିଅ ଯେଉଁଦିନ ନାତି ନାତୁଣୀ ଜନ୍ମ କରିବ, ତମେ ସେଦିନ ଅଜା ଇଏ ହେଇଯିବ ନା? ପଦବୀଟା ସାଙ୍ଗେ ସାଙ୍ଗେ ମିଳିଯିବ, ଏତେ ଅସୁବିଧା ନାହିଁ। କିନ୍ତୁ ପଦବୀକୁ ବଜେଇ ରଖିବା, ତାର ଯେଉଁ ନୀତି ନିୟମ ଶୃଙ୍ଖଳାକୁ ତାକୁ ଚଳେଇବା, ଏ ସହଜ କଥା ନୁହେଁ।